ନମସ୍କାର, ଆମ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ରେସିପିରେ ଆମେ ବନେଇଛେ ଚୁଡ଼ା ଘଷା। ତେବେ ଚାଲନ୍ତୁ ଦେଖିନେବା ଚୁଡ଼ା ଘଷାର ରେସିପି। ପ୍ରଥମେ ଚୁଡ଼ା ଘଷା ପାଇଁ ଆମେ ନେଇଛେ 200ରୁ 250 ଗ୍ରାମ ଚୁଡ଼ା ଏବଂ ଗୋଟେ କୋରା ହେଇଥିବା ନଡ଼ିଆ। ଏଥିପାଇଁ ଆମେ ନେଇଛେ 100 ଗ୍ରାମ ଚିନି, କିଛି ଗୋଲମରିଚ ଏବଂ ଗୁଜୁରାତି ଏବଂ ଗୋଟେ ଡାଳିମ୍ବ, 2 ଚାମଚ ଗୁଆ ଘିଅ ଏବଂ ବୁନ୍ଦିଆ ଲଡ଼ୁ। ପ୍ରଥମେ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏହାପରେ ଗୋଲମରିଚ ଏବଂ ଗୁଜୁରାତିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିନେଇଛେ। ଏବେ ଆମେ କୋରାଇ ରଖିଥିବା ନଡ଼ିଆରେ ଚିନି ଦେଇକି ଭଲସେ ମିକ୍ସ କରିବା। ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବେ ଆମର ନଡ଼ିଆ ଚିନି ଭଲସେ ମିକ୍ସ ହୋଇଯାଇଛି। ଏବେ ଏହାକୁ ଆମେ ଗୁଣ୍ଡ କରି ରଖିଥିବା ଚୁଡ଼ା ସହିତ ଦେଇ ଭଲସେ ଘଷିବା। ଏଥିରେ ଆମେ ରଖିଥିବା ଗୋଲମରିଚ ଏବଂ ଗୁଜୁରାତିର ଗୁଣ୍ଡକୁ ମଧ୍ୟ ଆଡ଼୍ କରିବା। ଆମେ ଏଠି ଚିନି ନେଇଛେ, ଆପଣ ଚାହିଁଲେ ଗୁଡ଼ ମଧ୍ୟ ନେଇପାରିବେ। ଚୁଡ଼ା ଘଷାକୁ ଆପଣ ଡାଲମା ଏବଂ ସୁଜି କ୍ଷୀର ସହିତ ମଧ୍ୟ ନେଇପାରିବେ। ଏହା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି ଆମକୁ କମେଣ୍ଟ ଜରିଆରେ କମେଣ୍ଟ କରନ୍ତୁ। ଚୁଡ଼ାକୁ ଆମେ ଏବେ ଭଲସେ ଘଷି ନେଇଛେ। ଏବେ ଏଥିରେ ଆମେ ଗୋଟେ ଚାମଚ ଗୁଆ ଘିଅକୁ ପକାଇବା ଏବଂ ଆଉ ଥରେ ଭଲସେ ମିକ୍ସ କରିନେବା। ଯଦି ଆପଣଙ୍କୁ ଘିଅ ଖାଇବାକୁ ଭଲ ଲାଗେ, ତାହେଲେ ଆଉ ଟିକେ ମଧ୍ୟ ନେଇପାରିବେ। ଏବେ ଏଥିରେ ଆମେ ରଖିଥିବା ଡାଳିମ୍ବ ମଞ୍ଜିକୁ ପକାଇବା। ତାପରେ ରଖିଥିବା ବୁନ୍ଦିଆକୁ ଭାଙ୍ଗିକି ଏଥିରେ ଦେବା। ଶେଷରେ ଆମେ ଏହାକୁ ଆଉ ଥରେ ଭଲସେ ମିକ୍ସ କରିନେବା, ଯେମିତି ଆମର ସବୁ ଫଳ ଏବଂ ବୁନ୍ଦିଆ ଭଲସେ ଚୁଡ଼ା ସହିତ ମିଶିପାରିବ। ଏବେ ରେଡ଼ି ହେଇଯାଇଛି ଆମର ଚୁଡ଼ା ଘଷା। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆମେ ଆପଣଙ୍କ ପାଖକୁ ପୁଣି ଆସିବୁ। ରହୁଛୁ, ନମସ୍କାର।